କେନ୍ଦୁଝର ବିଜେପି କାର୍ଯ୍ୟାଳୟ ପ୍ରେସମିଟ୍ ଜରିଆରେ ଭୋଟ ଅପିଲ କଲେ କେନ୍ଦ୍ରମନ୍ତ୍ରୀ। ଆଗାମୀ 25 ତାରିଖ ସାଧାରଣ ନିର୍ବାଚନ ଥିବାବେଳେ ଆଜି ଜିଲ୍ଲା ବିଜେପି କାର୍ଯ୍ୟାଳୟରେ କେନ୍ଦ୍ର ଖଣି ଇସ୍ପାତ ମନ୍ତ୍ରୀ ଫଗନ ସିଂ କୁଲସ୍ତେ ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ବିଶେଷ କରି କେନ୍ଦୁଝର ବିକାଶ ପାଇଁ ଡିଏମ୍ଏଫ୍ର ସଦୁପଯୋଗ ଏବଂ ଧରଣୀଧର ଭେଷଜ ମହାବିଦ୍ୟାଳୟକୁ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବା, ଭେଷଜ ମହାବିଦ୍ୟାଳୟକୁ ସୁବିଧାରେ ଯାତାୟାତ ପାଇଁ ସ୍ୱତନ୍ତ୍ର ରାସ୍ତା ନିର୍ମାଣ, ଡିଏମ୍ଏଫ୍ରେ ସ୍ଥାନୀୟ ନିଯୁକ୍ତିକୁ ପ୍ରାଧାନ୍ୟ, କୃଷି ବିଶ୍ୱବିଦ୍ୟାଳୟ ସ୍ଥାପନ, ଧରଣୀଧର ବିଶ୍ୱବିଦ୍ୟାଳୟରେ ଭିତ୍ତିଭୂମିର ବିକାଶ, ପ୍ରତି ପଞ୍ଚାୟତରେ କମ୍ପ୍ୟୁଟର ଟ୍ରେନିଂ ସଂସ୍ଥା ଖୋଲିବା, କେନ୍ଦୁଝରରୁ ଅଯୋଧ୍ୟା, କୋଲକାତା ଏବଂ ଦକ୍ଷିଣ ଭାରତକୁ ରେଳ ଚଳାଚଳ ବନ୍ଦ କରିବା ଆଦି ସହ ବିଜେଡି ପ୍ରାର୍ଥୀଙ୍କ 2015 ମସିହାରେ ଭ୍ରଷ୍ଟାଚାର ଅଭିଯୋଗରେ ପୌରାଧ୍ୟକ୍ଷ ପଦରୁ ବିଦା ହେବା ପରେ ମଧ୍ୟ ବିଜେଡି ତାଙ୍କୁ ପ୍ରାର୍ଥୀ କରିଥିବା ନେଇ ସମାଲୋଚନା କରିଥିଲେ। ତେଣୁ ବିଜେପି ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ଅପିଲ କରିଥିଲେ କେନ୍ଦ୍ରମନ୍ତ୍ରୀ। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।